15-20 ମିନିଟ୍ ଭିତରେ ନିଆଁଟା ହଠାତ୍ ଲାଗିଗଲା। ଆଉ କିଛି କରି ହେଲାନି, ଯାହା ଯେତିକି କରିବା ଅଛି ସେତିକି କରିଦେଲୁ।
ଗଜପତି ଜିଲ୍ଲା ମୋହନା ଥାନା ଲୁହାଗୁଡ଼ି ଛକଠାରେ ଥିବା ରାଜପୁତ ଲାଇନ୍ ହୋଟେଲରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳ ସମୟରେ ଖାଦ୍ୟ ପ୍ରସ୍ତୁତି ବେଳେ ହୋଟେଲର ରୋଷେଇ ଘରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ତେବେ ଗ୍ୟାସ୍ ଲିକ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡରେ ହୋଟେଲଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି।
ମୋ ନାଁ ହେଉଛି କୈଳାସ ବଡ଼ରଥ, ଲୁହାଟ ଜିପିର ସରପଞ୍ଚ।
କଣ ଯୋଉ ଲାଇନ୍ ଢାବାଟା ଥିଲା ହୋଟେଲ ରାଜପୁତ, କେମିତି କଣ ନିଆଁ ଲାଗିଲା?
ସେଇଟା ଆମେ ବି ହଠାତ୍ ଜଳି ଯାଇଛି। ଯେଉଁଠି ରୋଷେଇ ହେଇଥିଲା ସେ ଜାଗାଠୁ ନିଆଁ ଉଠି ଯାଇଛି ହଠାତ୍। ଆମେ ବି କିଛି ଜାଣିପାରିଲୁନି କି ହଠାତ୍ ସମସ୍ତଙ୍କୁ ଛାନି ନେଇକି ସେତେବେଳେ ପଳାଇଲେ। ଅଧଘଣ୍ଟା 15-20 ମିନିଟ୍ ଭିତରେ ନିଆଁଟା ହଠାତ୍ ଲାଗିଗଲା। ଆଉ କିଛି କରି ହେଲାନି, ଯାହା ଯେତିକି କରିବା ଅଛି ସେତିକି କରିଦେଲୁ। ଆଉ ଯେତିକି ଯେଉଁଟା ଫାୟାର ଷ୍ଟେସନକୁ ଫୋନ୍ କଲେ, ଯେତିକି ତାଙ୍କର ଯେତିକି ସେଭ୍ କରିବା କଥା ସେଭ୍ କରିଛନ୍ତି, ଆଉ ପ୍ରଶାସନ ଯେତିକି ଆସିବା କଥା କରିଛନ୍ତି।
କାହାର କ'ଣ କ୍ଷତି ହେଇଛି କି ଏଥିରେ?
ନାଇଁ, ଆମର ଗ୍ୟାସ୍ ଆମର କେତେଟା ଇଏରେ ପୋଡ଼ି ଯାଇଛି, ଆଉ ଛେଳି ଗୋଟେ ମରିଯାଇଛି ଗରମରେ। ଆଉ ସେପଟେ ଖିଆଲ କିଏ ନଥିଲା, ଏପଟେ ବ୍ୟସ୍ତ ଥିଲା ବେଳକୁ ସମସ୍ତେ ଷ୍ଟାଫ୍ ଯାକ ସେପଟେ ଆହୁରି ଖିଆଲ ନଥିଲା। ଛେଳି ଗୋଟେ ତାଙ୍କ ଡାବାର ଛେଳି ଥିଲା, ସେଟା ଗୋଟେ ଗରମରେ ମରିଯାଇଛି।
ମୁଖ୍ୟ ଆଜ୍ଞା ତାରାକାନ୍ତ ମହାପାତ୍ର, ମୋହନା ଫାୟାର ଷ୍ଟେସନ କହୁଥିଲି। ଆମେ ପ୍ରାୟ ସକାଳ 7:30 ହେବ କି 8ଟା ପାଖାପାଖି ଖବର ପାଇଲୁ, 191 ଖବର ପାଇଲୁ ଯେ ଲୁହାଗଡ଼ି ରାଜପୁତ ଢାବାରେ ନିଆଁ ଲାଗିଛି ବୋଲି। ଆମେ ସଙ୍ଗେ ସଙ୍ଗେ ଦୁଇଟି ଅନର୍ସ କର୍ମଚାରୀ ଆସି ପହଞ୍ଚିଲେ। ଦେଖିଲେ ଯେ ପ୍ରାୟ ଢାବାଟି ଚାଳ ଛପର ନିର୍ମିତ ହୋଇଥିଲା, କିନ୍ତୁ ନିଆଁ ଚାରି ଚତୁର୍ଦିଗକୁ ବ୍ୟାପି ଯାଇଛି। ଏହା ଭିତରେ ଆମେ ଖବର ପାଇଲେ ଯେ ଗ୍ୟାସ୍ ହାଣ୍ଡି ମଧ୍ୟ 30ଟା ଖଣ୍ଡେ ଗ୍ୟାସ୍ ହାଣ୍ଡି ଅଛି, ଯାହାଦ୍ୱାରା ଆମକୁ ସତର୍କ ସହିତ ନିଆଁ ଲିଭାଇବାକୁ ପଡ଼ିଲା, କାରଣ ଗ୍ୟାସ୍ ହାଣ୍ଡି ବର୍ଷ୍ଟ ହେବାର ସମ୍ଭାବନା ଥିଲା। ତେଣୁ ପ୍ରଥମେ ଆମେ ଏମ୍ଏଫ୍ ପାଣିରେ କ'ଣ କଲୁ, ନିଆଁକୁ ଫାଷ୍ଟ କଣ୍ଟ୍ରୋଲ କଲୁ, ଆଗକୁ ବଢ଼ିବାକୁ ଦିଆଗଲା ନାହିଁ। ଏହାପରେ ଦେଖିଲେ ଗୋଟେ ଟ୍ରିପ୍ ପାଣିରେ ନିଆଁ ଲିଭିବା ସମ୍ଭବ ନୁହେଁ, କିନ୍ତୁ ପାଖରେ ମଧ୍ୟ ପାଣିର ସୋର୍ସ କିଛି ନାହିଁ। ତେଣୁ ଆମେ କ'ଣ କଲୁ, ଗୋଟେ ଆଉ ଖଣ୍ଡେ କିଛି ଦୂରରେ ଥିବା ଗୋଟେ ପୋଖରୀରେ ସେକେଣ୍ଡ ରାଉଣ୍ଡ ପିଚ୍ କଲୁ। ପିଚ୍ କରିକିରି ପ୍ରଥମେ ବର୍ତ୍ତମାନ 3 ଟ୍ରିପ୍ ପାଣି ଆଣିକି ଆମେ ନିଆଁ ଲିଭା କାର୍ଯ୍ୟ ସରି ଚାଲିଛି। ବର୍ତ୍ତମାନ 90% ନିଆଁ ଲିଭିଗଲାଣି। ଆଉ ଯେଉଁ ତଳେ ଯେଉଁ ନିଆଁ ପଡ଼ିଛି, ଆଉ ଗୋଟେ ଟ୍ରିପ୍ ପାଣିରେ ଭାବୁଛି ନିଆଁ ସମ୍ପୂର୍ଣ୍ଣ ଲିଭିଯିବ। ଭାବୁଛି ଆମେ ଯେଉଁ ରୋଷେଇ ସମୟରେ ଯେଉଁ ନିଆଁ ଗ୍ୟାସ୍ରେ ରୋଷେଇ ହେଉଥିଲା, ସେ ସମୟରେ ଏଇଟା ଢାବାଟା, କାହିଁକିନା ଗ୍ୟାସ୍ ରୋଷେଇ ହୁଏ, ଏ ସମୟରେ ଗ୍ୟାସ୍ରୁ ଭାବୁଛି ଲିକେଜ୍ ହେଇକି ନିଆଁ ଲାଗିଛି କି କ'ଣ ହେଇଛି କେମିତି ପଛେ ଜଣାପଡ଼ିବ ତଦନ୍ତରେ। ଆଉ କ୍ଷତିଟା ମଧ୍ୟ ନିଆଁ ଲିଭା ସରିଲା ପରେ ଜଣାପଡ଼ିବ। କିନ୍ତୁ ଭାବୁଛି ଅଧିକ କ୍ଷତି ହେଇଛି। ତାଙ୍କର ଯେଉଁ ଛେଳି ଗୋଟେ କ'ଣ ଥିଲା ନା କହୁଛନ୍ତି, ଆଉ ଅଛି ଛେଳି ତ ପଡ଼ିଛି ମଧ୍ୟ, କୁକୁଡ଼ା କେତେ ମଧ୍ୟ ତାଙ୍କର ଯେଉଁ ସ୍କିନିଂ କୁକୁଡ଼ା ହେଇଥିଲା ସେଗୁଡ଼ା 10 ପଡ଼ିଛନ୍ତି। ଆଉ ତାଙ୍କର ରାସନ ସାମଗ୍ରୀ, ଢାବାଟା ତ ଜେନୁଇନ୍ ରାସନ ସାମଗ୍ରୀ ଥିଲା ସବୁ, ସେ ରାସନ ସେ ପଡ଼ିଯାଇଛି। ଆଉ କ୍ଷୟକ୍ଷତି ଲାଷ୍ଟ ଜଣାପଡ଼ିବ, ମାନେ ଟୋଟାଲି ଫାୟାରଟା ଆକ୍ସନ୍ ସରିଲା ପରେ ଜଣାପଡ଼ିବ କେତେ କ୍ଷୟକ୍ଷତି ହେଇଛି।
ଆପଣଙ୍କ ନାଁ ପରିଚୟ?
ମୋ ନାଁ ହେଉଛି ରଞ୍ଜିତ ସୁବର, ମୋହନା ବ୍ଲକ ଅଧ୍ୟକ୍ଷ।
ଆଜି କ'ଣ ଏଠି ଘଟଣା ଘଟିଛି?
ବହୁତ ଦୁଃଖଦ ଘଟଣା, ଯେଉଁଟାକି ଆମର ଗଞ୍ଜାମ ଜିଲ୍ଲାର ଏ ଗଜପତି ଜିଲ୍ଲାର ମୁଖ୍ୟତଃ ଆମର ଲୁହାଗୁଡ଼ି ଢାବା ବହୁତ ବର୍ଷରୁ ଯେଉଁ ଚାଲି ଆସିଛି। ବହୁତ ଲୋକଙ୍କର ଏଠି ଆଉ ଖାଦ୍ୟ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ନାହିଁ, ଯେଉଁଟା ରାୟଗଡ଼ା ଜିଲ୍ଲା ଏବଂ କୋରାପୁଟ ମାଲକାନଗିରି ଯିବାର ଏଇଠି ଛକ, ଗଜପତି ଜିଲ୍ଲାର ଏହା ଭିତରେ ଗୋଟେ ଢାବା ରାଜପୁତ ହୋଟେଲ। ବହୁତ ଦୁଃଖର ଘଟଣା, ଆଜି ଗୋଟେ ଗ୍ୟାସ୍ରେ ଲିକ୍ ହେଇ ଆଜି ବହୁତ ଆଉ ଏଇଟା ସବୁ ଜିନିଷ ପୋଡ଼ି ନଷ୍ଟ ହେଇଗଲା, ବହୁତ କ୍ଷତି ହେଇଛି।
କୌଣସି ଲୋକଙ୍କର କ'ଣ କ୍ଷତି ହେଇଛି?
ନାଇଁ, ଲୋକଙ୍କର କିଛି କ୍ଷତି ହେଇନି, ଯେଉଁଟାକି ସାଙ୍ଗେ ସାଙ୍ଗେ ଅଗ୍ନିଶମ ବାହିନୀ ଆସି ମୋହନାରୁ ଆସି ବର୍ତ୍ତମାନ ଆଉ ଲିଭା କାର୍ଯ୍ୟକ୍ରମ ଚାଲିଛି।
ରାଜ୍ୟର ବିଭିନ୍ନ ପ୍ରାନ୍ତରର ଖାଦ୍ୟପ୍ରିୟ ବ୍ୟକ୍ତିଙ୍କ ଏହି ହୋଟେଲଟି ପ୍ରିୟ ସ୍ଥାନ ଥିଲା। ମୋହନା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସାମଗ୍ରୀଗୁଡ଼ିକ ପୋଡ଼ି ପାଉଁଶ ହୋଇଯାଇଥିଲା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।